ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମିକ୍ସଡ଼ ଭେଜ୍। ଏହାକୁ ଆମେ ବହୁତ କମ୍ ତେଲ ମସଲାରେ ହେଲ୍ଦି ୱେରେ ବନେଇବା, କିନ୍ତୁ ଏହା ବହୁତ ଟେଷ୍ଟି ରହିବା। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା।
ଦେଖନ୍ତୁ, ପ୍ରଥମେ ମୁଁ ଏଠି ପାଇଁ ନେଇଛି ଆଳୁ ଟିକେ, ଆଳୁ, କୋବି, କ୍ୟାପ୍ସିକମ୍, ଝୁଡ଼ଙ୍ଗ, ଗାଜର ଟିକେ ଆଉ ବିନ୍ସ ଟିକେ। ପ୍ରଥମେ ଆମେ ପରିବା ଗୁଡ଼ିକ ଟିକେ ଭାଜି ନେବା। ଦେଖନ୍ତୁ, କଡ଼େଇରେ ମୁଁ ଟିକେ ତେଲ ପକେଇଦେଲି। ଏବେ ମୁଁ ସବୁ ପରିବା ଗୁଡ଼ିକ ଆଡ଼୍ କରି ଭାଜିଦେବି। ପ୍ରଥମେ ଆଳୁକୁ ପକେଇଦେବା, ତାପରେ ଗୋଟେ ପରେ ଗୋଟେ ପରିବା ପକେଇ ଆମେ ଭାଜି ନେବା। ଦେଖନ୍ତୁ, ଆଳୁ ଆଉ ଗାଜରକୁ ଆଗ ଭାଜି ନେଇଛି, ତାପରେ ଆମେ ଅନ୍ୟ ପରିବା ଗୁଡ଼ିକ ଆଡ଼୍ କରିବା। ଦେଖନ୍ତୁ, ପରିବାରେ ମୁଁ ଅଧ ଚାମଚ ଲୁଣ, ହଳଦୀ ସାମାନ୍ୟ ଆଉ ଲଙ୍କାଗୁଣ୍ଡ ସାମାନ୍ୟ ପକାଇ ଦେଇଛି। ତାକୁ ଏବେ ଘୋଡ଼େଇକି ଆମେ ଧିମା ଆଞ୍ଚରେ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ମସଲା ପାଇଁ ନେଇଛି ପିଆଜ ଗୋଟେ, ଏପଟେ ଅଦା ଟିକେ, ରସୁଣ 4-5 କୋଲା, କାଜୁ 6-7ଟି, ତେଜପତ୍ର ଗୋଟେ ଫୁଟେଇବା ପାଇଁ ନେଇଛି ତେଜପତ୍ର, ଗୁଜୁରାତି 4-5ଟି, ଲବଙ୍ଗ, ଡାଲଚିନି ଟିକେ ଏବଂ ଅଳେଇଚ ଗୋଟେ। ଚାଲନ୍ତୁ ତାହେଲେ। ଦେଖନ୍ତୁ, ମୁଁ ଗୋଟେ ଦେଶୀ ଘିଅ ଛୋଟ ଚାମଚରେ ଗୋଟେ ଟି ସ୍ପୁନ୍ ପ୍ରଥମେ ପକେଇଲି। ଏବେ ଆମେ ଏଥିରେ ଆମର ଯେଉଁ ଗରମ ମସଲା ଗୁଡ଼ିକ ନେଇଛେ, ତାକୁ ଏଥିରେ ଆଡ଼୍ କରିଦେବା, ତାକୁ ଭାଜିଦେବା। ତାପରେ ଆମର ପିଆଜ, ଅଦା, ରସୁଣ ପକେଇବା। ଆମେ ଆମର ପିଆଜ ଗୁଡ଼ିକ ପକେଇଲେ। ପିଆଜ, ଅଦା, ରସୁଣ, କାଜୁ ସବୁକୁ ମୁଁ ଆଡ଼୍ କରିଦେଲି। ଏବେ ଏଥିରେ ଆମେ ଗୋଟେ ଚାମଚ ଆମର ତେଲ ପକେଇବା। ଦେଖନ୍ତୁ, ଆମର ପରିବା ଗୁଡ଼ିକ ପୁରାପୁରି ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ମୁଁ ଏଠି ଦୁଇଟି ଟମାଟୋ ନେଇଛି, ତାକୁ ଆମେ କାଟିକିରି ଆମର ପରିବା ଯେଉଁ ଭାଜୁଛେ ଆମେ ପିଆଜ, ଅଦା, ରସୁଣ ମସଲା ସାଙ୍ଗରେ ଆଡ଼୍ କରିବା। ଦେଖନ୍ତୁ, ଟମାଟୋ ସାଙ୍ଗରେ ମୁଁ ଶୁଖିଲା ଲଙ୍କା ବି ଦୁଇଟି ଆଡ଼୍ କଲି। ତାକୁ ବର୍ତ୍ତମାନ ଭଲକିରି ଆମେ ଭାଜିଦେବା, ପୁରାପୁରି ଟମାଟୋ ଏକଦମ ସିଝିଗଲା ପର୍ଯ୍ୟନ୍ତ ସିଝି। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେଇକି ଟମାଟୋକୁ ପୁରାପୁରି ସିଝିବା ପାଇଁ। ଦେଖନ୍ତୁ, ଏଇଟା ଆମର ଟମାଟୋ ଟିକେ ସବୁ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ୟାକୁ ଆମେ ଗ୍ରାଇଣ୍ଡ କରିନେବା। ମୁଁ ତେଜପତ୍ର ଗୁଡ଼ା କାଢ଼ି ଦେଇଛି ତା ଭିତରୁ। ଏବେ ଦେଖନ୍ତୁ, ପରିବା ତାକୁ ମୁଁ କାଢ଼ିଦେଲି। ବର୍ତ୍ତମାନ ସେଇ କଡ଼େଇରେ ଆମେ ଆମର ତରକାରୀଟିକୁ ପ୍ରସ୍ତୁତ କରିବା। ଚାଲନ୍ତୁ ତାହେଲେ। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଆଗ ଗୋଟେ ଚାମଚ ତେଲ ପକାଉଛି ଆଉ ଗୋଟେ ଚାମଚ ବଟର ପକାଉଛି। ଏଠି ଦେଖନ୍ତୁ ଆଜ୍ଞା, ଆଡ଼୍ କଲି ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ଗୁଣ୍ଡ ଗୋଟେ ଚାମଚ, ଦେଖନ୍ତୁ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, କିଚେନ୍ କିଙ୍ଗ ମସଲାରୁ ବି ଛୋଟିଆ ଗୋଟେ ଚାମଚ। ଏହାକୁ ପାଣି ଦେଇକି ଆମେ ଗୋଟେ ଘୋଳ ପ୍ରସ୍ତୁତ କରିନେବା, ତାକୁ ଆମେ ଦେବା ଆମର। ଦେଖନ୍ତୁ, ଆମର ଏଠି ତାତିଗଲାଣି। ଆମେ ଯେଉଁ ତେଲ ବଟର ପକାଇଥିଲେ, ତାପରେ ଯେମିତି ଜିରା ଟିକେ ନାକୁ ଆଡ଼୍ କଲି। ଜିରା ଫୁଟିଲା ପରେ ଆମେ ଏଇ ଯେଉଁ ଘୋଳ ଟିକେ ପ୍ରସ୍ତୁତ କରିଛେ, କାଶ୍ମୀରୀ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କିଚେନ୍ କିଙ୍ଗ ମସଲାକୁ ଦେଇକି ତାକୁ ଆମେ ସେଥିରେ ଆଡ଼୍ କରିବା। ଶୁଖିଲା ମସଲା ଯଦି ଆମେ ପକାଇଦେବା, ତାହେଲେ ସେ ଜଳିଯିବାର ଚାନ୍ସେସ୍ ଥାଏ। ତେଣୁ ଆମେ ୟାକୁ ଏଭଳି ଭାବରେ ପାଣିରେ ମିଶାଇ ଦେଇକିରି ତାପରେ ଆମେ ଆଡ଼୍ କରିବା। ଗୁଣ୍ଡ ମସଲା ଗୁଡ଼ିକ ଏଥିରେ ଭଲ ଭାବରେ ଟିକେ ହେଇଯାଏ। ଦେଖନ୍ତୁ, ମସଲା ଗୁଡ଼ିକ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ବଟା ମସଲାକୁ ପ୍ରସ୍ତୁତ କରି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ସବୁ ଆଡ଼୍ କରିଦେଲି। ଭଲ ଭାବରେ ଟିକେ ମସଲାକୁ କଷି ନେବା। ଦେଖନ୍ତୁ, ଆମର ମସଲା ପୁରାପୁରି ତେଲ ଛାଡ଼ିଦେଲାଣି। ତେଣୁ ଆମେ ଏବେ ଏଥିରେ ଆଡ଼୍ କରିବା କ୍ୟାପ୍ସିକମ୍ ଆଉ ଆମେ ଯେଉଁ ଟିକେ ପିସ୍ ଟିକେ ଗ୍ରୀନ୍ ମଟର ଟିକେ ନାକୁ ଏଥିରେ ଆଡ଼୍। ଏବେ ଆମେ ଏଥିରେ ଯେଉଁ ଭେଜିଟେବଲ୍ସ ଗୁଡ଼ିକ ଆମେ ଆଗରୁ ଭାଜିକି ରଖିଥିଲେ, ସେଗୁଡ଼ାକ ସାଙ୍ଗରେ ଆଡ଼୍ କରିଦେବା। ଦେଇ ଆମେ ତ ଭେଜିଟେବଲ୍ସରେ ଲୁଣ, ହଳଦୀ ପକାଇ ଦେଇଥିଲେ, ଆଉ ସାମାନ୍ୟ ଲୁଣ ଆଉ ଟିକେ ଚିନି, 1 ଟି ସ୍ପୁନ୍ ଚିନି ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ପନିରକୁ ସାମାନ୍ୟ ଟିକେ ତେଲ ଦେଇକି ତାକୁ ଟିକେ ନାକୁ ଫ୍ରାଏ କରିଦେଉଛି, ତାର କଞ୍ଚା ବାସ୍ନାଟା ଯିବା ପାଇଁ। ଆପଣ ଚାହିଁଲେ ପନିରକୁ ଭାଜି ପାରନ୍ତି, ନ ବି ଭାଜନ୍ତି। ଜଷ୍ଟ ଟିକେ ଗୋଟେ ମିନିଟ୍ ପାଇଁ ତାକୁ ଟିକେ ସର୍ଟ ହେଇଗଲା। ଏବେ ଆମେ ୟାକୁ ପନିରକୁ ଆମ ସବଜି ଏଠି ଆଡ଼୍ କରିଦେବା। ଟିକେ ଗରମ ପାଣି କରିବା, ଆମେ ତରକାରୀ ଦେବା। ଦେଖନ୍ତୁ, ଯେଉଁ ମସଲା ପାଣି, ମସଲା ଯେଉଁ ଆମେ କରିଥିଲେ ଜାରରେ, ତାର ପାଣିକୁ ଆମେ ଟିକେ ଗରମ କରିଦେଇକି ଏଥିରେ ପାଣି ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଜିଟେବଲ୍।
ଏବେ ଦେଖିଲେ ଆମେ କେତେ ସହଜ ଆଉ ସୁବିଧା ଉପାୟରେ କେତେ ସୁନ୍ଦର ତରକାରୀଟିଏ ପ୍ରସ୍ତୁତ କରିନେଲେ। ଆପଣ ଏହାକୁ ନିଶ୍ଚିତ ଭାବରେ ବନାନ୍ତୁ, ଦେଖିବେ ଏହାର ଟେଷ୍ଟ କେତେ ଭଲ ରହୁଛି। ଏହାକୁ ଥରେ ବନେଇଲେ ବାରମ୍ବାର କରିବା ପାଇଁ ସମସ୍ତେ କହିବେ। ଆପଣ ଏହାକୁ ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କର ଅନୁଭବ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ମୋର ଆଗ ଯେଉଁ ରେସିପି ଆସିବ ତାର ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।